ପୋଲିସ୍ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ମଧ୍ୟ ଏହି ହୋଲି ଖେଳରେ ନିଜକୁ ସାମିଲ କରିଛନ୍ତି। ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଗହଣରେ ହୋଲି ଖେଳିଥିବା ଦେଖିବାକୁ ମିଳିଛି ଡିଜିପିଙ୍କୁ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଡିଜି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ କୌଣସି ଅଘଟଣ ନ ହେବା ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆଜି ହୋଲିର ଏହି ପାବନ ଅବସରରେ ମୁଁ ସବୁ ଓଡ଼ିଶା ନିବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ଶୁଭକାମନା ଜଣାଉଛି। ହୋଲିର ପର୍ବ ହେଉଛି ଗୋଟେ ଭାଇଚାରାର ପର୍ବ। ସମସ୍ତେ ସେହି ମେସେଜରେ ଆଉ ସେହି ସ୍ପିରିଟରେ ହୋଲି ଖେଳିବା ଉଚିତ ହେବ, ଯାହା ପ୍ରକୃତିରେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଶାନ୍ତି ଓ ଶୃଙ୍ଖଳା ସହିତ ସବୁଆଡ଼େ ସେହି ପ୍ରକାର ହୋଲି ପର୍ବ ଚାଲିଛି। ନାଇଁ, ଆମର ପୁଲିସର ଆରେଞ୍ଜମେଣ୍ଟ ସବୁଆଡ଼େ ହେଇଛି। ସ୍ପେଶାଲି ଆଜି ଶୁକ୍ରବାର ଯେହେତୁ ଅଛି ଆଉ ବହୁତ ଜାଗାରେ ଆମର ମୁସଲିମ ଭାଇମାନେ ସେମାନେ ନମାଜ ବି ଅଦା କରୁଛନ୍ତି, ତ ସେ ପ୍ରକାରର ଯେଉଁ ସାମ୍ପ୍ରଦାୟିକ ଦୃଷ୍ଟିରୁ ଯେଉଁ ସେନ୍ସିଟିଭ ଜାଗା ଗୁଡ଼ା ଅଛି, ସେଥିରେ ବିଶେଷ ପୁଲିସର ବ୍ୟବସ୍ଥା କରାଯାଇଛି, ସୋ that ସମସ୍ତେ ତାଙ୍କର ନିଜ ନିଜର ଯାହା ତ୍ୟୋହାର ଅଥବା ରିଲିଜିୟସ୍ ପ୍ରାକ୍ଟିସ୍ ଅଛି, ତାଙ୍କୁ ସାମ୍ପ୍ରଦାୟିକ ସଦ୍ଭାବନା ସହିତ ଆଉ ଭାଇଚାରା ସହିତ ପାଳିତ କରନ୍ତି।
ହୋଲି ଅବସରରେ ମୁଁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ରାଜ୍ୟର ସମସ୍ତ ଲୋକଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ଅନୁରୋଧ କରୁଛି ଯେ ହୋଲିଟାକୁ ସୁରୁଖୁରୁରେ ଏବଂ ସେଫ୍ଟି ୱେରେ ଖେଳିବେ ଏବଂ ହୋଲି ତାଙ୍କୁ ଏବଂ ତାଙ୍କ ପରିବାରକୁ ଆନନ୍ଦ ଆଣିଦେବ, ଏହା ମୋର ଆଶା। ବିଭିନ୍ନ ସମୟରେ ହୋଲି ବେଳେ ଆକ୍ସିଡେଣ୍ଟସ୍ ଗୁଡ଼ିକ ହୁଏ, ନଦୀରେ ବୁଡ଼ି ଯାଆନ୍ତି କିମ୍ବା ଅନ୍ୟାନ୍ୟ ଛୋଟ ଛୋଟ ଅଘଟଣ ହୁଏ। ତେଣୁ ସେ ଅଘଟଣକୁ ମୁକାବିଲା କରିବା ପାଇଁ ଏବଂ କୌଣସି ଘଟଣା ହେଲେ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ଅଗ୍ନିଶମ ବିଭାଗ ତରଫରୁ ଆରେଞ୍ଜମେଣ୍ଟସ୍ କରାଯାଇଛି। ଆଲର୍ଟ ହେଇକି ଆମ ଲୋକ ବିଭିନ୍ନ ସ୍ଥାନରେ ଅଛନ୍ତି, ଇନଫର୍ମେସନ୍ ପାଇଲେ ଇମିଡ଼ିଏଟଲି ଯାଇ ରେସ୍ପଣ୍ଡ।